ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ମାମା ବହୁତ ଥର ଡାକିଲେ କି ଉଠି ପଡ଼େ, ଉଠି ପଡ଼େ, 8ଟା ହେଲାଣି। ତ ମୋତେ ଉଠିବାକୁ ପଡ଼ିଲା, କାହିଁକିନା ମୁଁ ଯଦି ନ ଉଠିଥାନ୍ତି ତାହେଲେ ମୋ ଘର ଲୋକ ମୋତେ ବେଘର କରିଦେଇଥାନ୍ତେ, ଆଉ ଯେଉଁଟା ମୁଁ ବିଲକୁଲ ବି ଚାହୁଁନି। ଆଉ ମୋ ପାଖରେ କିଛି ଅପସନ୍ ବି ନାହିଁ। ବଟ୍ ଟୁ ବି ଅନେଷ୍ଟ, ମୋତେ ଏବେ ଏତେ ନିଦ ଲାଗୁଛି କି ମୁଁ ଯଦି ବେଡ଼୍ରେ ପଡ଼ିବି, ଦେନ୍ 2 ସେକେଣ୍ଡରେ ପୁରା ଫ୍ଲାଟ୍।
ମୁଁ ଛାତ ଉପରେ ଆସିଥିଲି ବ୍ରଶ୍ କରିବାକୁ, ଆଉ ଏ ଆଲୋଭେରା ଗଛର ହାଲତ ଦେଖନ୍ତୁ କ'ଣ ହେଇଛି ଖରାରେ। ୟା ଉପର ଗୁଡ଼ା ଖରାପ ହେଇ ଆସିଲାଣି। ୟାକୁ ଏଇ ଜାଗାରୁ ସିଫ୍ଟ କରିବାକୁ ପଡ଼ିବ, ନହେଲେ ୟାର ହାଲତ ପୁରା ଯିବ। ତ ମୁଁ କରୁଛି ଏବେ ବ୍ରେକଫାଷ୍ଟ। ଏଠି ଅଛି ମ୍ୟାଙ୍ଗୋ, ବାନାନା, ଡ୍ରାଏ ଫ୍ରୁଟ୍ସ ଆଉ ହ୍ୱାଇଟ୍ ଓଟ୍ସ। ମୁଁ ଓଟ୍ସକୁ ଏମିତି ଖାଇବା ପସନ୍ଦ କରେ। ଏଥିରେ ସବୁ ବାନାନା ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ତାକୁ ଖାଲି ଖାଇପାରିବେ, ନହେଲେ ଫ୍ରୁଟ୍ସ ବଗେରା ଆଡ଼୍ କରି ଖାଇଲେ ଏଇଟା ବହୁତ ବେଶୀ ହିଁ ୟମି ଲାଗେ। ତ ଆପଣମାନେ ଟ୍ରାଏ କରିପାରିବେ। ତ ଏବେ ସରିଗଲା ମୋର ବ୍ରେକଫାଷ୍ଟ।
ତ ମୋର ବ୍ରେକଫାଷ୍ଟ ସରିଗଲା ଆଉ ମୁଁ ଏବେ ବାହାରିଥିଲି ବାହାରକୁ ଯିବାକୁ। ତ ଏଇଠି ଆସିଛି, ଆମ ଘର ତଳେ ରହୁଛି ଗୋଟେ ଛୋଟ ଛୋଟେ ସାଇ, ଟିକେ ଆସିଲୁ। ଇଏ ହେଉଛି ସାଇ। ତ ତୋ ନାଁ କହିଦେ, ତୋ ନାଁ କ'ଣ?
ସାଇ ଶିବମ ପାଢ଼ୀ।
ଆଉ କେଉଁ କ୍ଲାସ୍ରେ ପଢ଼ୁଛୁ କହିଦେ।
ପଞ୍ଚମ।
ପଞ୍ଚମ। କେଉଁ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟାଳୟ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତତେ ନର୍ଭସ୍ କ'ଣ ପାଇଁ ହେଉଛୁ?
ନର୍ଭସ୍ ନେତା।
ନର୍ଭସ୍ ନୁହେଁ?
ହଁ।
ଏଇ
ନର୍ଭସ୍ ନୁହେଁ। ନମସ୍କାର, ନମସ୍କାର।
ଆଚ୍ଛା ହଉ, ଯିବୁ ମୋ ସହିତ? ମୁଁ ଯିବି ବାହାରକୁ, ଯିବୁ? ଯିବୁନି? ଯିବୁନି? ଆଚ୍ଛା ହଉ। ତ ଏବେ ମୁଁ ବାହାରିକି ଯିବି ଚିକେନ୍ ଆଣିବାକୁ। ଆଜି ହେଉଛି ବୁଧବାର, ତ ଚିକେନ୍ ଆଣିବାକୁ ଯିବି। ତ ଚାଲ ଯିବା।
ମୁଁ ଏବେ ଆଣିବାକୁ ଯାଉଛି ଚିକେନ୍। ଏ ବସ୍ ମୋ ଘରରୁ ଆରାଉଣ୍ଡ 200-300 ମିଟର ଭିତରେ ହିଁ ଅଛି ଚିକେନ୍ ଷ୍ଟୋରଟା। ତ ବସ୍ ସେ ଆଗକୁ ଯାଉଛି ଆଣିବାକୁ। ଆଉ ଏଇଠି ଦେଖାହେଲା ମୋ ଭାଇର ସାଙ୍ଗ, ୟା ନାଁ ହେଉଛି ଅମ୍ଲାନ। ସେ ମନା କରୁଛି ମୋ ଫେସ୍ ଦେଖାଉନି, ଫେସ୍ ଦେଖାଉନି, ତ ସେଥିପାଇଁ ମୁଁ ତା ଫେସ୍ ଦେଖାଉନି। ଟିକେ ବୁଲ, ଏମିତି କ'ଣ ଠିଆ ହେଇଛୁ? ହଉ, କ'ଣ କହୁଥିଲୁ କହ। ତ ଆମେ ଯାଇଥିଲୁ ଆକାଶର ବୁଝାବୁଝି କରିବାକୁ। ତ ସେ ଏଇଠି ପଢ଼ିଦେବ 2 ବର୍ଷ, ଆଉ କ'ଣ କରିହେବ। ଯାଇଥିଲୁ, ବଟ୍ ସେଠି ତାର ପୁଣି ଆକୋମୋଡେସନ୍ ଭଲ ନାହିଁ ଭୁବନେଶ୍ୱରରେ। ମାନେ ଯେମିତି ହଷ୍ଟେଲରେ ତ ଭାଇ ସବୁ ଯେଉଁ ଯାଇଥିଲୁ, ତାର ସବୁ ଫୋନ୍ ୱୋନ୍ ଆଲାଉଡ଼, ସବୁ ପୁରା ଧରିକି ବସିକି ପୁରା। ମେସ୍ ନୁହଁ, ମାନେ କେଉଁଟା କହ ନା, ଆମର ଏବେ ଏଇଟା ବାହାରିନି।
ତ ମୁଁ ଘରକୁ ନେଇକି ଆସି ସାରିଛି ଚିକେନ୍। ନବା କ'ଣ ଗୋଟେ ଡିଶ୍ ବନେଇବା, ତାପରେ ପୁରା ନାତି ପକେଇବା।
ଆପଣ ଦେଖିପାରୁଥିବେ ମୁଁ ଚେଞ୍ଜ କରିସାରିଛି, କାହିଁକିନା ମୁଁ ଚିକେନ୍ ନେଇକି ଆସିଲା ପରେ ଯାଇକି ଗାଧେଇ ପଡ଼ିଲି। ବହୁତ ଗରମ ହେଉଥିଲା, ଝାଳ ବହୁଥିଲା। ତ ମାମା କହିଲେ କି ଯାଇକିନା ଗାଧେଇ ପଡ଼। ତ ମୁଁ ଗାଧେଇକି ପଳେଇ ଆସିଲି। ଏଇ ଟାୱେଲଟା ନେଇକି ଏବେ ଶୁଖେଇବି, ତାପରେ ଆସିକି ଆମେ ଯିବା ଚିକେନ୍ ବନେଇବା। ଚିକେନଟାକୁ ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ ୟାକୁ ମ୍ୟାରିନେଟ୍ କରିକି ରଖିବା। ତ ଏଥିରେ ମୁଁ ଏବେ ପକାଇବି ଟିକେ 2 ସ୍ପୁନ୍ ଭଳିଆ ଦହି। ଦହି ପକାଇ ସାରିଲା ପରେ ଏଥିରେ ମୁଁ ପକାଉଛି 2 ସ୍ପୁନ୍ ଅଦା, ରସୁଣ, ପିଆଜ ବଟା ପେଷ୍ଟ। ଏଥିରେ ଏବେ ମୁଁ ପକାଉଛି ଟିକେ ସୋରିଷ ତେଲ, ଟିକେ ଲଙ୍କା ଗୁଣ୍ଡ ଆଉ ବାସ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଏଥିରେ ପଡ଼ିବ ଟିକେ ଲୁଣ।
ବାସ୍, ଏବେ ଆମେ ଏଇଟାକୁ ପୁରା ଭଲ ଭାବରେ ଗୋଳେଇ ଦେବା। ତ ଏଇଟା ଏବେ ମ୍ୟାରିନେଟ୍ ହେଇଯାଇଛି। ତ ମୁଁ ଏଟାକୁ ଗୋଟେ ପ୍ଲେଟ୍ ଘୋଡ଼େଇକି ମିନିମମ୍ ଅଧଘଣ୍ଟା ଛାଡ଼ିଦେବି। ତାପରେ ଆମେ ଏଟାକୁ ତେଲରେ ଫ୍ରାଏ କରିବା। କଡ଼େଇରେ ପକାଇ ଦେଇଛି ମୁଁ ତେଲ। ତେଲଟା ଟିକେ ଗରମ ହେଇଗଲା ପରେ ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଛି, ସେଇଟାକୁ ଆମେ କଡ଼େଇରେ ପକାଇବା। ତ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ମୁଁ ସବୁବେଳେ ପଛରେ କର୍ଣ୍ଣଫ୍ଲୋର୍ଟା ଗୋଳାଏ। ତ ଏବେ ଏଇଟା ଗରମ ତେଲରେ ପକାଇବା। ଚିକେନଟା ପୁରା ରେଡ଼୍ ହେଇଯାଇଛି, ତାମାନେ ଏଇଟା ହେଇଗଲାଣି। ତ ମୁଁ ଏଟାକୁ ଏଠୁ କାଢ଼ି ଦେଉଛି। ପ୍ଲେଟ୍ ଉପରେ ଟିସୁ ପେପର୍ ପକାଇ ଦେଇଛି, ତାକି ସେ ସବୁ ଯାକ ଅଏଲ୍ ସୋକ୍ କରିନେବ। ମୁଁ ମୋର ଆଉ ଗୋଟେ ରାଉଣ୍ଡ ଚିକେନ୍ ପକାଇ ଦେଇଛି, ଏଇଠି ତେଲରେ ପକାଇ ଦେଇଛି। ତା ଭିତରେ ଆମେ ଏଇଟା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଲୁଣ ବଗେରା ସବୁ ଠିକ୍ ଅଛି। ମୁଁ ଚିଲି ଚିକେନ୍ ବନେଇଲା ଯାକେ ୱେଟ୍ କରିପାରିବିନି, ତ ଏଇଥିରୁ ହିଁ ଗୋଟେ ଦୁଇଟା ପିସ୍ ଖାଇଦେବା। ସବୁ ଚିକେନକୁ ମୁଁ ପୁରା ଛାଣିଦେଲି। ଆଉ ଏଠି କ୍ୟାପ୍ସିକମ୍, ପିଆଜ, ରସୁଣ ଆଉ ଲଙ୍କାକୁ କାଟିକି ରଖିଛି। କଡ଼େଇରେ ଅଳ୍ପ ଟିକେ ତେଲ ଛାଡ଼ି ଦେଇଛି, ଗରମ ହେଉଛି। ତାପରେ ଏସବୁ ପରିବା ସେଥିରେ ପକାଇବି। ଏଥିରେ ଆମେ ପକାଇବା ଅଳ୍ପ ଟିକେ ଲୁଣ ଆଉ ତାକୁ ମିକ୍ସ କରିଦେବା। ତ ପରିବାଟା ହେଇ ଆସିଲାଣି। ତ ମୁଁ ଏଥିରେ ପକାଉଛି ଟିକେ ସୋୟା ସସ୍, ଗୋଟେ ସ୍ପୁନ୍ ଟମାଟୋ ଆଉ ଚିଲି ସସ୍। ପରିବାକୁ ଆଡ଼୍ କରିବି ଏଇ ମିକ୍ସଟା। ଏଇଟା ହେଉଛି ଚିକେନ୍ ଚିଲି ମସଲା ମିକ୍ସ ଚିଙ୍ଗସର। ତ ଏଇଟାକୁ ଆମେ ଟିକେ ଟାଇମ୍ ଫୁଟେଇବା, ତାପରେ ଚିକେନଟାକୁ ଆଡ଼୍ କରିଦେବା। ଏଇ ସ୍ଲରିରେ ମୁଁ ଟିକେ ମିଶାଉଛି ଗରମ ମସଲା ଗୁଣ୍ଡ ଆଉ ଟିକେ ଚିକେନ ଗୁଣ୍ଡ ବି। ଆଉ ତ ଏଥିରେ ଏବେ ଏମିତି ଗାଢ଼ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ମୁଁ ଏଥିରେ ଚିକେନଟାକୁ ମିଶାଇ ଦେଉଛି। ଟିକେ ଛାଡ଼ିବା ଆଉ ଟିକେ ଫୁଟିଲା ପରେ ବାସ୍ ଟିକେ ସେମି ଗ୍ରେଭି ଯେତେବେଳେ ରହିବ, ତାକୁ ମୁଁ ବନ୍ଦ କରିଦେବି। ଚିକେନଟା ରେଡ଼ି ହେଇଗଲାଣି। ଟିକେ ଧଣିଆ ପତ୍ର ପକାଇକି ତାକୁ ମୁଁ ଗୋଳେଇ ଦେଉଛି। ଏବେ ଗ୍ୟାସଟାକୁ ଆମେ ଅଫ୍ କରିଦେବା। ତ ଏଇଟା ହେଉଛି ମୋର ଲଞ୍ଚ, ଭାତ, ଡାଲି ଆଉ ଚିଲି ଚିକେନ୍। ତ ମୋର ଲଞ୍ଚ ହେଇଗଲା ରେଡ଼ି। କିଚେନରେ ପଶିକି ରୋଷେଇ କରିଥିଲି, ଝାଳ ଦେଖୁଛନ୍ତି। ତ ଏଇଠି ମୁଁ ମୋର ବ୍ଲଗ୍ଟାକୁ ଏଣ୍ଡ କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ ବାଏ।